ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲେ ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଯାହା ପାଖରେ ବିବେକ ନାହିଁ ତାକୁ ମଣିଷ ପଣିଆ ବୋଲି କୁହାଯିବନି। ଯଦି କାହାକୁ ସାହାଯ୍ୟ କରାଯାଏ, ଭଲ ପାଇବା ଦିଆଯାଏ, ତାର ଇଚ୍ଛା ପୂରଣ କରାଯାଏ, ତାର ବି କର୍ତ୍ତବ୍ୟ ରହିଛି ଦେଉଥିବା ଲୋକ ପାଇଁ କିଛି କରିବାର କର୍ତ୍ତବ୍ୟ। ତେଣୁ ଯଦି ସବୁ ପ୍ରକାର ସାହାଯ୍ୟ ପାଇ ସେ ତାକୁ ଠକି ଚାଲେ, ସେଇଠି ଆରମ୍ଭ ହୁଏ ଘୃଣା। ଗୋଟେ ସୁନ୍ଦର କାହାଣୀ ଦର୍ଶକ ବନ୍ଧୁ। ଜଣେ ରାଜା ଥିଲେ, ତାଙ୍କର 5ଟି ରାଣୀ ଥିଲେ। ସମସ୍ତେ ଦେଖିବାକୁ ସୁନ୍ଦର। ପ୍ରଥମ ରାଣୀର ବୟସ ହେଇଯାଇଥିଲା, ତେଣୁ ରାଜା ଅନ୍ୟ ରାଣୀମାନଙ୍କ ସହିତ ହସ ଖୁସିରେ ଦିନ କାଟୁଥିଲେ। ଏମିତିକି ସବୁଯାକ ସମୟ ସିଏ ସାନ ରାଣୀ ପାଖରେ ଦେଇ ଦେଉଥିଲେ। ରାଜାଙ୍କର ବୟସ ହେଇଯିବାରୁ ଦିନେ ଜଣେ ଜ୍ୟୋତିଷ ରାଜସଭାକୁ ଆସିଲେ। ରାଜା ତାଙ୍କୁ ନିଜର ଭାଗ୍ୟ କଥା ପଚାରିଲେ। ଜ୍ୟୋତିଷ କହିଲେ, ମହାରାଜ, ଆଗକୁ ଆପଣଙ୍କର ଗୋଟେ ବଡ଼ ଗ୍ରହ ଅଛି, ଆପଣ କୌଣସି ତୀର୍ଥ ସ୍ଥାନକୁ ଯାଇ ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପଣ କରନ୍ତୁ। ତୀର୍ଥ ବୁଲି ଆସିଲେ ଆପଣଙ୍କର ଗ୍ରହ ଖଣ୍ଡନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ରାଜା ଚିନ୍ତା କଲେ, ରାଣୀମାନଙ୍କ ପାଖରେ ରାଣୀ ହଂସପୁରରେ ମୁଁ ଆମୋଦ ପ୍ରମୋଦରେ ଦିନ କାଟି ରାଜ ସଭାରେ ରାଜକାର୍ଯ୍ୟ ତୁଲେଇ ମୋର ସମୟ ଚାଲିଗଲା। ବର୍ତ୍ତମାନ ମୋ ଖରାପ ଗ୍ରହ ଆସିଗଲା, ତେଣୁ ମୁଁ ତୀର୍ଥକୁ ଯିବି ଆଉ ରାଣୀମାନଙ୍କୁ ସାଙ୍ଗରେ ନେଇକି ଯିବି। ତେଣୁ ସେ ସାନ ରାଣୀ ପାଖକୁ ଗଲେ। ସାନ ରାଣୀକି କହିଲେ, ତୀର୍ଥ ଯିବା ପାଇଁ ମୁଁ ବାହାରିଛି, ତମେ ମୋ ସାଙ୍ଗରେ ଯିବ। ସାନ ରାଣୀ କହିଲେ ଯେ ଆପଣ ଯେତେବେଳେ ତୀର୍ଥ ବୁଲିବାକୁ ଯିବେ ସେତେବେଳେ ଏ ରାଜକାର୍ଯ୍ୟ କିଏ ବୁଝିବ? ତେଣୁ ମୁଁ ଆପଣଙ୍କ ସିଂହାସନରେ ବସି ରାଜକାର୍ଯ୍ୟ ସମ୍ଭାଳିବି। ଆପଣ ଆସିଲେ ଆପଣଙ୍କ ସହିତ ମୁଁ ସେବା କରିବାର ସୌଭାଗ୍ୟ ପାଇବି ଆପଣଙ୍କୁ। ଦ୍ୱିତୀୟ ରାଣୀ ଆଉ ତୃତୀୟ ରାଣୀ, ଚତୁର୍ଥ ରାଣୀ ରହିଲେ। ରାଜା ଚତୁର୍ଥ ରାଣୀ ପାଖକୁ ଗଲେ। ଚତୁର୍ଥ ରାଣୀ ବି ସେଇ ଗୋଟିଏ କଥା କହିଲେ। କହିଲେ, ଏକୁଟିଆ ସାନ ରାଣୀ ପାରିବନି, ମୁଁ ତା ସହିତ ରାଜକାର୍ଯ୍ୟ ସମ୍ଭାଳିବି, ଆପଣ ଯାଇକି ବୁଲିକି ଆସନ୍ତୁ। ତୃତୀୟ ରାଣୀ ସେ କହିଲେ ଯେ ଯେତେବେଳେ ଅନ୍ୟମାନେ ରାଜକାର୍ଯ୍ୟ ସମ୍ଭାଳୁଥିବେ ସେତେବେଳେ ମୁଁ ରାଣୀ ହଂସପୁରରେ ଥିବା ସମସ୍ତ ଦାୟିତ୍ୱ ନେବି, କାରଣ ଆପଣ ଯିବା ପରେ ରାଣୀ ହଂସପୁର ବି ଖାଲି ହେଇଯିବ। ତାପରେ ଦ୍ୱିତୀୟ ରାଣୀ କହିଲେ ଯେ ଆପଣ ଯାଆନ୍ତୁ ମହାରାଜ, ମୁଁ ଆପଣଙ୍କର ପ୍ରତ୍ୟେକ କଥାକୁ ମନେ ରଖିବି, ଆଉ ଏଠି ସମସ୍ତ ରୋଷେଇ ଦାୟିତ୍ୱ ମୁଁ ଦାସୀମାନଙ୍କୁ ଦେଇ ସବୁ ପ୍ରକାର ଦାୟିତ୍ୱ ବହନ କରିବି। ପ୍ରଥମ ରାଣୀ ପାଖକୁ ଯିବା ପୂର୍ବରୁ ପ୍ରଥମ ରାଣୀ ଛାଏଁ ଆସିଲେ ଆଉ ରାଜାଙ୍କ କଥା ତ ଶୁଣିଛନ୍ତି, ଅନ୍ୟ ରାଣୀମାନଙ୍କୁ ଯାହା ପଚାରୁଥିଲେ। ତେଣୁ ସେ କହିଲେ ଯେ ମୁଁ ଆପଣଙ୍କ ସାଙ୍ଗରେ ଯିବି। ରାଜା ବୁଝିଲେ, ଯେଉଁ ରାଣୀକି ମୁଁ ହତାଦର କରେ, ଆଦୌ ଭଲ ପାଏ ନା, ସେ ରାଣୀ ମୋ ବିପଦ ସମୟରେ ଆଜି ଠିଆ ହେଲା। ତେଣୁ ମଣିଷର କର୍ତ୍ତବ୍ୟ ହେଉଛି ଯେ ଯିଏ ବିପଦ ସମୟରେ ଠିଆ ହେଲା ତାକୁ ପ୍ରକୃତ ସୁରକ୍ଷିତ ଦେବା। ରାଣୀକି ନେଇ ରାଜା ତୀର୍ଥଯାତ୍ରା କରିବାକୁ ଗଲେ। ତୀର୍ଥଯାତ୍ରାରୁ ଫେରି ରାଣୀଙ୍କୁ ନିଜ ସିଂହାସନକୁ ଡାକି ନେଲେ। ସମସ୍ତ ପାତ୍ର, ମନ୍ତ୍ରୀ, କଟୁଆଳ, ପାରିଷଦ ବର୍ଗ ସମସ୍ତଙ୍କୁ କହିଲେ ଯେ ଆଜି ଘୋଷଣା ହେବ ଯେ ମୋର ପ୍ରଥମ ରାଣୀ ହେଉଛନ୍ତି ପାଟରାଣୀ। ଅନ୍ୟ ରାଣୀମାନେ ଯେତେ ବିରୋଧ କଲେ, ରାଜା ସମସ୍ତ ରାଣୀମାନଙ୍କୁ, ମାନେ ଯେଉଁ 4 ଜଣ ରାଣୀ ଥିଲେ ସେମାନଙ୍କୁ ନେଇ ଦାସୀମାନଙ୍କ କୋଠରୀରେ ଛାଡ଼ିଲେ। କହିଲେ, ତମର ସ୍ଥାନ ଆଜିଠାରୁ ଏଇଠି। ଆମୋଦ ପ୍ରମୋଦରେ ଜୀବନର ମୂଲ୍ୟ ରହେ ନା। ଏ କାହାଣୀରୁ ଆମେ ଏଇଆ ଶିଖିଲେ।
ପ୍ରକୃତ ଯିଏ ମୂଲ୍ୟ ଦେଇ ଜାଣିଛି, ସେ ହେଉଛି ମଣିଷ। ତେଣୁ ବଡ଼ରାଣୀ ରାଜାଙ୍କର କୌଣସି ଭଲ ପାଇବାଠୁ ଆରମ୍ଭ କରିକି ସଂସାରରେ ଯାହା ଖୁସି ପାଇନଥିଲା, କିନ୍ତୁ ତାର କର୍ତ୍ତବ୍ୟ ଥିଲା ନିଜ ସ୍ୱାମୀଙ୍କର ସମ ଦୁଃଖରେ ଦୁଃଖୀ ହେବା ପାଇଁ। ସେଥିପାଇଁ ସିଏ ରାଜାଙ୍କ ସହିତ ତୀର୍ଥକୁ ଗଲା, ଆଉ ଅନ୍ୟ ରାଣୀମାନେ ନିଜ ଭୋଗ ବିଳାସରେ ମାତି ରହିଲେ। ତେଣୁ ରାଜା ତାଙ୍କୁ ଶାସ୍ତି ଦେଲେ ଯେ ଦାସୀ ଯେଉଁ କୋଠରୀରେ ରହନ୍ତି ସେଇ କୋଠରୀରେ ରହିବା, ଆଉ ସେଇମାନଙ୍କୁ ସେମିତି ଭାବରେ ରଖାଯିବ। ଆଉ ପ୍ରଥମ ରାଣୀ ତାର ନିଜସ୍ୱ ଆସନ ବି ପାଇଗଲା। ପାଟରାଣୀ ଭାବରେ ସିଏ ଶାଢ଼ୀ ବାନ୍ଧିଲା ମୁଣ୍ଡରେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ମଣିଷକୁ ଯଦି ଆମେ ଭଲ ପାଇବା ଦେବା, ସାହାଯ୍ୟ କରିବା, ସହାନୁଭୂତି ଦେଖାଇବା, ତାର ଇଚ୍ଛା ପୂରଣ କରିବା, ତାହେଲେ ତାର ବି କର୍ତ୍ତବ୍ୟ ରହିଥିବ ଆମ ପ୍ରତି, ଆମ ଉଚିତ ସମୟରେ ଆମକୁ ସାହାଯ୍ୟ କରିବା ପାଇଁ। ଆଉ ଯଦି ସିଏ ଆମକୁ ନ ଚାହିଁଲା, ତାହେଲେ ସେମାନଙ୍କ ସହିତ ସମ୍ପର୍କ କାଟିବା ନିହାତି ଜରୁରୀ ରହୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।